ଦେଇକି ଚୁପଚାପ ତୋ ବାପା ପାଖରେ ଶୋଇପଡ଼ିବୁ, ଜମା ବାହାରକୁ ଯିବୁନି। ଏ ଯୋଉ ଖରା, ଅଂଶୁଘାତ ହଉଛି।
ଦେଖ ସାଙ୍ଗ, ଆମ୍ବ ଯୋଉଭଳିଆ ହେଇଛି, ଗୋଟେ ଟେକାର ନା 8-10ଟା ଫାଇନାଲ ଗଳିବ। ହଁ।
ଆନ୍ନା ରାସ୍କେଲା, ମାଇଣ୍ଡ ଇଟ୍।
ଆଉ ଗୋଟେ କଥା କହିବି ଜଟିଆ ଭାଇ, ତମେ ସତରେ ଝାଳ ଗନ୍ଧଉଛ, ଆଉ ଥରେ ଗାଧେଇ ପଡ଼।
ଜୟପୁଅ, ତମେ କଣ ଖରା ଦିନ ବି ଗାଧେଇବନି?
ଆରେ ଶଳା, ଇଏ ଯୋଉ ଖରା ହଉଛି, ଗାଧେଇକି ତ ଘରେ ପହଞ୍ଚିଲା ବେଳକୁ ଝାଳ ବାହାରି ପଡୁଛି।
ହଁ ନା, ଯଦି ଗାଧେଇକି ଆସିଲ, କାହିଁ ତମ ଲୁଙ୍ଗି ତ ଉଦା ହେଇନି?
ଆରେ ଜଟେଇ, ତମେ ବା 2 ଥର ଗାଧେଇ ସାରିଲଣି।
ହଁ, 7 ଥର ଗାଧେଇଛନ୍ତି ଏ ଜନ୍ମରେ। ଜିଜୁ, ତମେ ଏତେ ନୁଙ୍ଗୁରା, ଖରା ଦିନରେ ବି ଗାଧଉନ। ଛି ଛି, ପଚା ପଚା ଗନ୍ଧଉଛ।
ଆଉ ଝାଳଟା ଝାଳ ଭଳିଆ ଗନ୍ଧା ନାହିଁ, ଆଉ କଣ ମୋ ବାଳ ଭଳିଆ ଗନ୍ଧା ତା?
କାଲି ତ ମୁଁ ମୋ ଶ୍ୱଶୁର ଘରେ ଥିଲି, ତାମାନେ କେହି ଗୋଟେ ପଶିଥିବ ତମ ଘରେ। ମୁଁ ଏବେ ମୋ ଘରକୁ ଯାଉଛି, ଗୋଟେ ସେ ଝାଳରେ ରହିବ ଆଉ ସେ ରାତି ସାରା ଶୋଇବନି।
ସିଏ ଶୋଇନା ଆଉ କିଏ ଗାଧେଇ ଦବ?
ଭାଇ, ଭାଇ।
ଉଠୁନ।
ଭାଇ।
ଉଠ ମ।
ଭାଇ।
ମଉଡ଼ି ଗଲେ ଶଶା ବନେ କଲେ ଓଷା, ଶ୍ରୀରାମ ଲକ୍ଷ୍ମଣ ସୀତାକୁ ପଚାରି ରାମକୁ ସେ ମାରି ଯୁଦ୍ଧ କରୁଥିଲେ ଲଙ୍କାପୁରରେ ରେ ମୋ ବାବୁ ଶ୍ରୀରାମ।